ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, 26ତମ ସହିଦ ଅମିୟ ଦାସ ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୁଣ୍ଡା ବ୍ରଦର୍ସକୁ ହରାଇ ବ୍ଲୁ ସ୍କାଏ ରାଉରକେଲା ଚାମ୍ପିୟନ। 8 ଦିନ ତଳେ ଖେଳ ସହିତ ଭାଗ ନେଇଥିଲେ 80 ଦଳ। ଆଦିବାସୀ ଅଧ୍ୟୁଷିତ ତଥା ହକିର ଗଡ଼ କୋଇଡା ବ୍ଲକ ସାନରିକ୍ସ ପଞ୍ଚାୟତ କୁଶଲ ତିର୍କୀ ମିନି ଷ୍ଟାଡିୟମଠାରେ ସହିଦ ଅମିୟ ଦାସ ହକି କ୍ଲବ ପକ୍ଷରୁ 26ତମ ଅମିୟ ଦାସ ସ୍ମାରକୀ ହକି ଟୁର୍ଣ୍ଣାମେଣ୍ଟ 2022 ଉଦଯାପିତ ହୋଇଛି। ଜିଲ୍ଲାର ସର୍ବବୃହତ ହକି ଟୁର୍ଣ୍ଣାମେଣ୍ଟ ଭାବରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 8 ଦିନ ଧରି ଚାଲିବା ସହ ଭାରତବର୍ଷରୁ 80 ଗୋଟି ଦଳ ଭାଗ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ତଥା ଅନ୍ୟ ଅତିଥି ମଧ୍ୟରେ ରାଷ୍ଟ୍ରୀୟ ସିଆଇଟିୟୁ ଉପସଭାପତି ବିଷ୍ଣୁ ମହାନ୍ତି, ସିଆଇଟିୟୁ ଜିଲ୍ଲା ସମ୍ପାଦକ ବିମାନ ମାଇତି, ସିପିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ଜିଲ୍ଲା ଉପସଭାପତି ଶ୍ରୀମନ୍ତ ବେହେରା, କୋଇଲା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କୋଇଡା କ ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, କୋଇଡା ଡିୱାଇଏଫ୍ ସଭାପତି ବାଦଲ ବାରିକ, ଶସ୍ୟକଳା ପଞ୍ଚାୟତ ସରପଞ୍ଚ ଏମଲାନ ଭୂୟାଁ ପ୍ରମୁଖ ଯୋଗଦେଇ ଶହୀଦ ଅମିୟ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଫାଇନାଲ ଦୁଇ ଦଳ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ରୋମାଞ୍ଚକର ଫାଇନାଲ ମୁକାବିଲାରେ ମୁଣ୍ଡା ବ୍ରଦର୍ସ ଦଳକୁ ବ୍ଲୁ ସ୍କାଏ ରାଉରକେଲା 1-0 ବ୍ୟବଧାନରେ ହରାଇ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ଅତିଥିଗଣ ଚାମ୍ପିୟନ ଦଳକୁ 1 ଲକ୍ଷ ନଗଦ ସହ ଟ୍ରଫି, ରନର୍ସ ଅପ୍ ଦଳକୁ 60,000 ନଗଦ ସହ ଟ୍ରଫି, ତୃତୀୟ ସ୍ଥାନ ଅଧିକାର ଥିବା ଦଳକୁ 35,000 ନଗଦ ସହ ଟ୍ରଫି ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 25,000 ନଗଦ ସହ ଟ୍ରଫି ପ୍ରଦାନ କରିଥିଲେ। ଏଥିସହିତ ଶ୍ରେଷ୍ଠ ସ୍କୋରର, ଗୋଲକିପର, ଡିଫେଣ୍ଡରକୁ ଟ୍ରଫି ଓ ନଗଦ ପ୍ରଦାନ କରାଯାଇଥିଲା। କ୍ଲବ ସଭାପତି ତଥା ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଡିକେ ବଳ, ଆନନ୍ଦ ମାସିହର, ନେସଲନ ସୁରିନ, ନେସଲନ ଗୁରିଆ, ଲାଦୁ ମହାନ୍ତ, ଗୋପୀନାଥ ମହାନ୍ତ ପ୍ରମୁଖ ଦୀର୍ଘ 26 ବର୍ଷ ଧରି ବିଶାଳ ଆୟୋଜନ ସହ ଅଞ୍ଚଳରେ ହକିର ବିକାଶ ପାଇଁ ସଦୈବ ଚେଷ୍ଟିତ ଥିବାରୁ ଅଞ୍ଚଳବାସୀଙ୍କ ମନରେ ଉଲ୍ଲାସ ଦେଖିବାକୁ ମିଳିଥିଲା। ବିଶେଷ କରି ଶିଶୁମାନଙ୍କର ମନଲୋଭା ନୃତ୍ୟ ପ୍ରଦର୍ଶନ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଆଦିବାସୀ ପୋଷାକ, ନୃତ୍ୟ, ଗୀତ ବାଦ୍ୟରେ ରକ୍ସି ଅଞ୍ଚଳର ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ଟୁର୍ଣ୍ଣାମେଣ୍ଟରେ ବହୁ ଅନ୍ତର୍ଜାତୀୟ ଖେଳ ତାରକା ତଥା ସୁବୋଧ ତିର୍କୀ, ଡେଭିଡ ସମେତ ବହୁ ହକି ଲିଗ୍ ଖେଳାଳି ଭାଗ ନେଇଥିଲେ।
ହକି ଖେଳର ଏନ୍ତୁଡ଼ିଶାଳ ଏବଂ ଆନ୍ତର୍ଜାତିକ ସ୍ତରରେ ହକି ଖେଳି ବହୁତ ନାଁ କମାଇଛି। ଏହାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଣକୋଣରେ ତା'ର ପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ହକି ଖେଳ ଚାଲିଛି। ବିଶେଷ କରି ଯେଉଁ ଯେଉଁ ଅଞ୍ଚଳରେ ପ୍ରସାର ହେଇନାହିଁ, ତାକୁ ପ୍ରସାର କରିବା ପାଇଁ ଆମର ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସେବା ନାଁରେ ଏବଂ ବିଭିନ୍ନ ଲୋକଙ୍କ ନାଁରେ ଆମେ ପ୍ରଚାର କରୁଛୁ। ଏଠି ଯେମିତି ଆମ ରକ୍ସିରେ ଶହୀଦ ଅମିୟ ଦାସ ଏ ଅଞ୍ଚଳର ନେତୃତ୍ୱ ନେଉଥିଲେ, ତାଙ୍କରି ନାଁରେ ଆଦିବାସୀମାନଙ୍କ ଭିତରେ ହକି ଖେଳ କେମିତି ପ୍ରସାର କରିବ, କିପରି ଆହୁରି ଆଗକୁ ବଢ଼ିପାରିବ, କିପରି ଉନ୍ନତମାନର ହୋଇପାରିବ, ସେଥିପାଇଁ ଆମର 26 ବର୍ଷ ହେଲାଣି ଆମେ ପ୍ରତ୍ୟେକ ବର୍ଷ ଖେଳ କରି ଆସୁଛୁ। ଆଉ ଆଜି ମଧ୍ୟ ତାର ଆଜି ଉଦଯାପନ ଦିବସ। ଏହି ଦିବସରେ ବହୁ ଖେଳାଳି ଏଠି ଯୋଗ ଦେଇଥିଲେ, ପାଖାପାଖି 80ଟି ଖେଳାଳି ଯୋଗ ଦେଇଥିଲେ।
ଷ୍ଟାଡ଼ିୟମ୍ ଠାରେ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଇଯାଇଛି, 15 ତାରିଖରୁ ଆଜି ପର୍ଯ୍ୟନ୍ତ ଖେଳ ଚାଲିଥିଲା, 80ଟି ଟିମ୍ ଭାଗ ନେଇଥିଲେ। ଆଜି ବହୁତ ଭଲ ଭଲ ଖେଳ ହେଇଛି ଆଉ ସରିଛି ଖେଳଟା। ଆଉ ଏଇ ଯେଉଁ ହକିର ପ୍ରଚାର ପ୍ରସାର ଯେଉଁ ଗ୍ରାମାଞ୍ଚଳରେ ହେଇଛି, ଆଉ ଏଇ ବର୍ଷ ବି ଯେହେତୁ କି ସରକାରଙ୍କର ଉଦ୍ଦେଶ୍ୟ ଅଛି କି ହକି କେମିତି ପ୍ରଚାର ପ୍ରସାର ସବୁ ଅଞ୍ଚଳରେ କରିବା, ଆଉ ଜାନୁଆରୀ 13ରୁ 29 ଭିତରେ ଯେଉଁ ଆମର ବିଶ୍ୱକପ୍ ହକି ଓଡ଼ିଶାରେ ହେବାକୁ ଯାଉଛି ରାଉରକେଲା, ଭୁବନେଶ୍ୱର ଠାରେ, ଏଇ ଯେଉଁ ହକିର ଯେଉଁ ଇନିସିଏଟିଭ୍ ସବୁ ଗାଁରେ ଆରମ୍ଭ ହେଇଯାଇଛି ଆଉ ହକି ଫରୱାର୍ଡ଼ ଯେଉଁ ଅଛି, ଆମେ ଆଶା କରୁଛୁ ଏ ବର୍ଷ ବହୁତ ରୋମାଞ୍ଚକର ଯେଉଁ ଉଲ୍ଲାସ ଆସିବ ସମସ୍ତଙ୍କ ଭିତରେ, ଆଉ ସମସ୍ତେ ହକି ୱାର୍ଲଡ଼ କପ୍ରେ ଯେମିତି ଦର୍ଶକ ହିସାବରେ ଷ୍ଟାଡ଼ିୟମରେ ଭରପୁର ଭାଗ ନେବେ, ସେ ଆଶା କରି ମୁଁ ଆଜି ଏଇ ହକି ଟୁର୍ଣ୍ଣାମେଣ୍ଟରେ ଆସିକି ପାର୍ଟିସିପେଟ୍ କରିଛି।